राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 161ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 99ରୁ 99ରୁ କଥା ଯିବ। ନାର ତୁହା କୋଇ ହୟ ରାମ ତନ, ହେରି ହେରି ଦେହି ନାହିଁ। ଦେଖ ନିଷାଦ ବିଷାଦ ବସ, ଧୁନଇ ଶୀସ ପଡ଼ି ଚାହିଁ। ସୁମନ୍ତ ରଥ ବାଙ୍କିଲା ବେଳକୁ ଘୋଡ଼ାମାନେ ଶ୍ରୀରାମଙ୍କ ଆଡ଼କୁ ମୁହଁ ଫେରାଇ ଆକୁଳ ହେଇ ଏବଂ ରୋଷାରୋପ ହୋଇ କରୁଥାନ୍ତି। ଏହା ଦେଖି ନିଷାଦମାନେ ବିଷାଦ ଭାବରେ ମୁଣ୍ଡ ପିଟି ପିଟି ପଶ୍ଚାତାପ କରି। ଯେତେ ସୁମନ୍ତ ମହାରାଜ ରଥକୁ ଅଯୋଧ୍ୟାକୁ ମୋଡ଼ କରୁଛନ୍ତି, ସେହି ସମୟରେ ଘୋଡ଼ାମାନେ ଭଗବାନ ଶ୍ରୀରାମଙ୍କୁ ଦେଖି ବ୍ୟାକୁଳ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି ଯେ ପ୍ରଭୁଙ୍କୁ ଆମେ କିଭଳି ଭାବରେ ଛାଡ଼ିକି ଯିବୁ, ପ୍ରଭୁଙ୍କୁ କିଭଳି ଭାବରେ ଛାଡ଼ିକି ଯିବୁ। ଏହା ଦେଖି ନିଷାଦ ରାଜମାନେ କଣ କରୁଛନ୍ତି ନା ବ୍ୟାକୁଳ ହେଇଯାଉଛି। ଗୋଟେ ଘୋଡ଼ାଟି, ସାଧାରଣ ଘୋଡ଼ା ଭିତରେ ଏତେ ରାମ ପ୍ରେମ, ସେ ମଧ୍ୟ ଶ୍ରୀରାମଙ୍କୁ ଛାଡ଼ିକି ଯିବାକୁ ଚାହୁଁନି। ତେଣୁ ଏଭଳି ଭାବରେ ଘୋଡ଼ାର ମଧ୍ୟ ପ୍ରବଳ ପ୍ରେମ। ନା ଯାସୁ ବିୟୋଗ ବିକଲ ପଶୁ ଏସେ, ପ୍ରଜା ମାତୁ ପିତୁ ଜୀହଇ କେସେ। ବରବସ ରାମ ସୁମନ୍ତୁ ପଠାଏ, ସୁରସରି ତୀର ଆପୁ ତବୁ ଆଏ। କହୁଛନ୍ତି ଯାହାଙ୍କର ବିଚ୍ଛେଦରେ ପଶୁମାନେ ବି ଏପରି ବ୍ୟାକୁଳ ହଉଛନ୍ତି, ତାଙ୍କ ବିଚ୍ଛେଦର ପ୍ରଜା ମାତା ପିତା ବା କିପରି ଜୀବନ ଧରିବେ? କହୁଛନ୍ତି ଯାହାଙ୍କର ବିଚ୍ଛେଦରେ ପଶୁ ବି ବିକଳ ହେଇଯାଉଛି, ମଣିଷ ଅବସ୍ଥା କଣ ହଉଥିବ, ପିତା ଅବସ୍ଥା କଣ ହଉଥିବ, ମାତା ଅବସ୍ଥା କଣ ହଉଥିବ, ପ୍ରଜାମାନେ କିଭଳି ଅବସ୍ଥାରେ ଥିବେ। ଏବଂ ଶ୍ରୀରାମ ସୁମନ୍ତଙ୍କୁ ବାଧ୍ୟ କରି ଫେରାଇ ଦେଇ ଗଙ୍ଗା ତଟକୁ ଚାଲି ଆସିଲେ। ଭଗବାନ କଣ କଲେ? ସୁମନ୍ତକୁ ଫେରାଇ ଦେଲେ ଏବଂ ଗଙ୍ଗା ତଟକୁ ଚାଲି ଆସିଲେ। ନା ମାଗି ନ କେଉଟୁ ଆନା, କହଇ ତୁମର ମରମୁ ମେ ଜାନା। ଚରଣ କମଲ ରଜ କହୁଁ ସବୁ କହଇ, ମାନସ କରିନି ମୋରି କଛୁ ଆଇ। ଯେତେବେଳେ ଭଗବାନ କଣ କଲେ, ଗଙ୍ଗା ପାରକୁ ଚାହିଁଲେ, କେଉଟ ପାଖକୁ ଗଲେ, କୈବର୍ତ୍ତ ଗଙ୍ଗା କଣ କରିବ ନା ଚଳେଇକି ପାର କରିବ ନା। ତେଣୁକରି ଯେତେବେଳେ ଭଗବାନ ସେ ନାଉରିଆକୁ ଡଙ୍ଗା ଆଣିବାକୁ ଡାକି ପାରିଲେ, ନାଉରୀ ଗଙ୍ଗା ଆଣିଲେ ନାହିଁ। ସେ କହିଲେ, ପ୍ରଭୁ ମୁଁ ତୁମ ମରମ ଜାଣିଛି, ସମସ୍ତେ କହନ୍ତି ତୁମେ ପାଦ ଧୂଳିରେ ମଣିଷ ଗଢ଼ିଦେବା ଭଳି କିଛି ଜଡ଼ିବୁଟି ଅଛି ତମ ପାଦ ତଳେ, ମୁଁ ଡଙ୍ଗା ନେବି ନାହିଁ। ମୋ ଡଙ୍ଗା ଯଦି ମଣିଷ ହେଇଯିବ, ନାରୀ ହେଇଯିବ, ତାହେଲେ ମୋ ସଂସାର ଭାସିଯିବ। ବରବସ ରାମ ସୁମନ୍ତ ପଠାଇ, ଚରଣ କମଲ ରଜ କହୁଁ ସବୁ କହଇ, ମାନସ କରେନି ମୋରି ଅଛି କହଇ। ତୁମ ଚରଣରେ କି ଦାଜୁ ଅଛି କେନ ପ୍ରଭୁ, ସେ ମଣିଷ ହେଇଯାଉଛି। ନା ଛୁଅତ ଶିଲା ଭର ନାରେ ସୁହାଇ, ପାହନ ତେନ କାଠ କଟିନାଇ। ତରନି ମୁନି ଘରନି ହୋଇ ଯାଇ, ବାଟ ପରଇ ମୋରି ନା ଉଡ଼ାଇ। କଣ କହୁଛନ୍ତି ପ୍ରଭୁ?
ପ୍ରଭୁ, ତୁମର ପାଦ ଲାଗିଲା ଯଦି ମୋର ଏଇ ପଥରଟା ସୁନ୍ଦରୀ ସ୍ତ୍ରୀ ପାଲଟିଗଲା, ମୋ ନାଁ ଖଣ୍ଡିଏ ତ କାଠର ତିଆରି, କାଠର ପଥରକୁ ଟାଣ ହୁଏ ନାହିଁ। ତେଣୁ ମୋ ନାଁ ଯଦି ମୁନିଙ୍କ ସ୍ତ୍ରୀ ପାଲଟିଯିବ, ତାହେଲେ ମୋ ଅବସ୍ଥା କ'ଣ ହବ? ମୋ ନାଁ ଖଣ୍ଡିଏ ଉଭେଇ ଗଲେ ମୋ ଜୀବିକା ଉପାର୍ଜନ ପ୍ରଭୁ ସବୁ ମୋର ଘର ସଂସାର ଭାସିଯିବ, ମୋ ଜୀବିକା ଉପାର୍ଜନ ନଷ୍ଟ ହେଇଯିବ। ଏହି ପ୍ରତିପାଲଉ ସବୁ ପରିପାରୁ, नहीं जानौ कछु आउ कबारु। जो प्रभु पार अवसि गाचहु, ମୋହି ପଦ ପଦ୍ମ ପଖାରନ କହଉ। ଆହା, କି ସୁନ୍ଦର କଥା କହୁଛନ୍ତି। ଯଦି ପ୍ରଭୁ କହୁଛନ୍ତି ଆପଣଙ୍କୁ ପାର କରିବି, ତେବେ ପ୍ରଥମେ ମୁଁ ଆପଣଙ୍କ ପାଦକୁ ଧୋଇବି। ଏ ପାଦରେ କି ଯାଦୁ ଅଛି ଦେଖିବି। କାଲେ ପାଦରେ କୌଣସି ଯାଦୁ ଥିବ ତାହେଲେ ମୁଁ ବୁଝିପାରିବି। ଆପଣଙ୍କ ପାଦକୁ ଚରଣକୁ ସ୍ମରଣ କରି ଆପଣ ପାଦ କମଳକୁ ଧୋଇ ଦେଇ ତାପରେ ମୁଁ ଡଙ୍ଗାରେ ବସେଇ ପ୍ରଭୁ, ସେମିତି ବସେଇବି ଯଦି ଆପଣ କହୁଛନ୍ତି। ନା ପଦ କମଲ ଧୋଇ ଚଢ଼ାଇ, ନାव ନାଥ ଉତରାଇ ଚାହିଁ। ମୋହି ରାମ ରାଉରୀ ଆନ ଦଶରଥ ସପତ ସବ ସାଚି କହାତେ। ବରୁ ତୀର ମାରହୁ ଲଖନ ପଇ ଜବମ, ଲଗି ନ ପାୟ ପଖାରିୟମ। ତବ ଲଗି ନ ତୁଲସୀଦାସ ନାଥ କୃପାଲ ପରୁ ଉତରି ହେଉଁ। ହେ ନାଥ, ମୁଁ ତୁମ ପାଦ ପଦ୍ମକୁ ଧୋଇ ଦେଇ ପରେ ପରେ ହିଁ ତୁମକୁ ନାଁରେ ଚଢ଼ାଇବି। ମୁଁ ତୁମଠାରେ କିଛି ମହାସୁଲ ଚାହୁଁନି। ହେ ରାମ, ତୁମ ରାଣ ରାଜା ଦଶରଥ ରାଣ ପକାଇ କଥା କହୁଛି, ଲକ୍ଷ୍ମଣ ମୋତେ ତାର ବିନ୍ଧି ପଛେ ଦିଅନ୍ତୁ, ମୁଁ ପାଦ ନ ଧୋଇଯାଏ। ଏବଂ ତୁଳସୀ ଦାସଙ୍କ ନାଥ ହେ କୃପାଳୁ, ତୁମକୁ ନଈ ପାରି କରିବି ନାହିଁ। ନାଉରିଆ କଣ କଲା, ଜିଦି ଧରି ବସିଲା, କହିଲେ ପ୍ରଭୁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଦକୁ ପ୍ରକ୍ଷାଳନ ନ କରିଛି, ପାଦକୁ ନ ଧୋଇ ଦେଇଛି, ମୋ ଡଙ୍ଗାରେ ବସିବେନି, ତାହେଲେ ଲକ୍ଷ୍ମଣ ମୋତେ ମଧ୍ୟ ମାରି ଦିଅନ୍ତୁ। କାହିଁକି ନା ଲକ୍ଷ୍ମଣ ରାଗିକି କଣ କଲେ, ନାଉରିଆ ଉପରେ ବିରକ୍ତ ହେଇସାରିଲେଣି, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରୁନାହିଁ। ନା ସୁନି କେବଟ କେବନି ପ୍ରେମ ଲପଟେ ଅଟପଟେ, ବିହସ କରୁଣା ଐନ ଚିତଇ ଜାନକୀ ଲଖନ ତନମ। ଏବଂ ନାଉରୀର ପ୍ରେମ ଭକ୍ତି ରହସ୍ୟ ଭାବ କଥା ଶୁଣି କରୁଣାଧାମ ଶ୍ରୀରାମ ଜାନକୀ ଓ ଲକ୍ଷ୍ମଣଙ୍କୁ ଚାହିଁ ହସିଲେ। ଭଗବାନ ହସିଦେଲେ, ଭକ୍ତର କଥାରେ ଭଗବାନ ହସି ପକେଇଲେ। ଏଇ ତ ଦରକାର, ଏଇ ହଉଛି କଥା ହଉଛି ଭକ୍ତ ଭଗବାନଙ୍କୁ ହସେଇ ପାରିବ, ଏଇ ହଉଛି ସବୁଠୁ ବଡ଼ କଥା। ଏବଂ କୈବର୍ତ୍ତର କଥା ଶୁଣି ଆଜି ଭଗବାନ ଶ୍ରୀରାମ ହସି ପକଉଛନ୍ତି। ଆହା, କେତେ କେତେ ବଡ଼ ଭକ୍ତ ଇଏ ମୋର। ମୋ ପାଦକୁ ନ, ଯୋଉ ପାଦକୁ ଧୋଇବା ପାଇଁ ବ୍ରହ୍ମା ଶଙ୍କର କଣ କରୁଛନ୍ତି, ବ୍ୟାକୁଳ ହୁଅନ୍ତି, ଆଜି ସାଧାରଣ ଇଏ ନାଉରୀ ପିଲାଟି କହୁଛି ପାଦକୁ ନ ଧୋଇଲେ ନାଁରେ ବସେଇବ ନାହିଁ। ନା କୃପା ସିନ୍ଧୁ ବୋଲି ମୁସୁକାଇ, ସୋଇ କରୁ ଜହି ତଉ ନ ଜନ ଯାଇ। ବେଗି ଅନୁଜଲ ପ୍ରାୟ ପଖାରୁ, ହୋତ ବିଳମ୍ବ ଉତରହି ପାରୁ। କୃପା ସାଗର ଶ୍ରୀରାମ ମୁଦୁ ମୁଦୁ ହସିଟାକୁ ଡାକିଲେ, କହିଲେ ଭାଇ, ଯାହା କଲେ ତୁମେ ନାଁ ଖଣ୍ଡିକ ଉଭେଇ ନ ଯିବ ତାହିଁ କର, ଯାହା ନ କଲେ ତୁମ ନାଁ ଉଭେଇ ନବ ତାହିଁ କର, ଏବଂ ଶୀଘ୍ର ଆଣି ପାଣି ପାଦ ଧୋଇଦିଅ, ଡେରି ହେଲାଣି, ଆମକୁ ନଈ ପାରି କରିଦିଅ। ଭଗବାନ କହିଲେ ଠିକ ଅଛି ହେ ନାବିକ, ତୁମେ ଚାଲି ଆସ, ଯାହା ଚାହୁଁଛ ତୁମେ କର। ସେ କାହିଁକି ଭଗବାନ କଣ କଲେ, ଭକ୍ତ ପାଖରେ ହାରି ଯାଆନ୍ତି, ସମର୍ପଣ ଭଗବାନ କରିଦିଅନ୍ତି, ତୋ ଇଚ୍ଛା ତୁ ଯାହା କର। ଆଜି କୈବର୍ତ୍ତ କି ସୌଭାଗ୍ୟ ଦେଖନ୍ତୁ, ଭଗବାନଙ୍କ ପାଦକୁ ପ୍ରକ୍ଷାଳନ କରିବ, ପୁଣି ମନ ଇଚ୍ଛା ଯେମିତି କରୁଛ କର, କିଛି କୌଣସି ନିୟମ କାନୁନ ନାହିଁ। ତେଣୁ ଭଗବାନଙ୍କ ଯଥାଶୀଘ୍ର ଆମକୁ ପାରି କର, ଆମକୁ ଉଛୁର ହେଲାଣି, ଡେରି ହୋଇଗଲାଣି। ଯାସୁ ନମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାର। ସୋଇ କୃପାଲୁ କେଉଟ ନିହାରୋ, ଜହି ଜଗୁ କି ଅଜହୁ ପଗହୁ ତ ଥୋରେ। ଯାହାଙ୍କର ନାମ ଥରଟିଏ ଉଚ୍ଚାରଣ କରିଦେଲେ ମନୁଷ୍ୟ ଆପର ଭବସାଗର ପାରି ହୋଇଯାଏ। ଏବଂ ଯେ ଜଗତର ନିଜ ତିନି ପାଦରେ ବି ଛୋଟ କରିଦେଇଥିଲେ, ଦୁଇ ପାଦରେ ତ୍ରିଲୋକ ଆବରି ଦେଇଥିଲେ, ତୃତୀୟ ପାଦ ପାଇଁ ସ୍ଥାନ ନଥିଲା, ସେଇ କୃପାଳ ଶ୍ରୀରାମ ଗଙ୍ଗା ପାରି କରିଦେବେ ବୋଲି କହି କେଉଟ ନାଉରୀ ପାଖରେ ନେହୁରା ହେଉଛନ୍ତି। ଯେଉଁ ପାଦକୁ ଭଗବାନ କଣ କଲେ, କଣ ନା ଦୁଇ ପାଦରେ ସାରା ପୃଥିବୀ ସାରା ସଂସାର ଭୟ ଐଶ୍ୱର୍ଯ୍ୟକୁ ମାଡ଼ି ବସିଥିଲେ ବାମନ ଅବତାରେ, ଆଜି ସେଇ ଭଗବାନ ଦୁଇ ପାଦକୁ ବଢେଇ ଦଉଛନ୍ତି। କଣ କୈବର୍ତ୍ତ ଆଗରେ, ତୋ ଇଚ୍ଛା ତୁ ଯାହା କର, ଯେମିତି ଧୋଉଛୁ ଧୋ। ନା ପଦ ନଖ ନିରେକି ଦେବ ସରି ହରସି, ସୁନି ପ୍ରଭୁ ବଚନ ମୋହି ଅତି କରସି। କେବଟ ରାମ ଜୟା ରଜୟ ସୁପାਵਾ, ପାନି କଠାୱତ ଭରି ଲେହି ଆਵਾ। ପ୍ରଭୁଙ୍କର ଏଇ ବଚନ ଶୁଣି ଏଇ ଗଙ୍ଗାଙ୍କର ବୁଦ୍ଧି ମୋହଗ୍ରସ୍ତ ହୋଇଗଲା ଏବଂ ସେ ଭାବୁଥିଲେ ଇଏ ସାକ୍ଷାତ ଭଗବାନ ହୋଇ ମଧ୍ୟ ଆରପାରୁ ନେଇଯାକୁ କେଉଁଠୁ କିଭଳି ନେଉରା ହଉଛନ୍ତି। ଗଙ୍ଗା ଚିନ୍ତା କରୁଛନ୍ତି, ଇଏ ଭଗବାନ ହେଇ ଇଏ ଚାହିଁଲେ ସର୍ବସମର୍ଥ, ସବୁ କିଛି କରି ଉଡ଼ିକି ଚାଲିକି ପଳେଇବେ ସେଠି ପରେ। କିନ୍ତୁ ଦେଖନ୍ତୁ, ଭଗବାନ ହେଇ ସାଧାରଣ ଏଇ ଗୋଟେ କୈବର୍ତ୍ତ ପାଖେ କିଭଳି ନେହୁରା ହଉଛନ୍ତି। କିନ୍ତୁ ଏ ଭିତରେ ଶ୍ରୀରାମ ଆଜ୍ଞା ପାଇ ନାଉରୀ କାଠରୁ ଗଙ୍ଗାକୁ ଜଳ ଆଣିଲା। ପାଖରୁ ଆସି ପ୍ରଭୁଙ୍କ ପାଦ ନଖ ଦେଖିଲା କ୍ଷଣି ନିଜର ଉଚ୍ଚ ସ୍ଥିତିକୁ ପାଖକୁ ଦେଇଦେଇ ଗଙ୍ଗା ପ୍ରଭୁକୁ ଚିହ୍ନି ହର୍ଷିତ ହୋଇ ଉଠିଲା ଏବଂ ସେ ବୁଝିଗଲା ଯେ ଭଗବାନ ନରଲୀଳା କରୁଥିବାରୁ ତାଙ୍କର ମୋହ ତୁଟିଗଲା। ସେହି ଚରଣ ଦ୍ୱୟ ସ୍ପର୍ଶ ପରେ ସେ ଧନ୍ୟ ହୋଇଯିବ ବୋଲି ବିଚାର କରି ହର୍ଷିତ ହୋଇଗଲା। ଗଙ୍ଗା ଚିନ୍ତା କରୁଛନ୍ତି, ଏ ସ୍ୱୟଂ ନାରାୟଣ ହେଇ କିଭଳି ଭାବେ ଦେଖନ୍ତୁ ନରଲୀଳା କରୁଛନ୍ତି। ମୁଁ ଭାବୁଥିଲି ମୁଁ ଟିକେ ଚରଣ ସ୍ପର୍ଶ କରିବି, କିନ୍ତୁ ମୋର ମଧ୍ୟ ସୌଭାଗ୍ୟ ଆସିଲା, ମୋ ଗଙ୍ଗା ଜଳ ନେଇ ଏ କୈବର୍ତ୍ତ ଆଜି ଭଗବାନଙ୍କର ପାଦକୁ ସ୍ପର୍ଶ କରିବ। ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରଜ ପଖରନ ଲାଗା, ବରସ ସୁମନ ସୁର ସକଲ ସିଂହା, ଏହି ସମ ପୁଣ୍ୟ ପୁଞ୍ଜ କୌ ନାହ। ଆଜି ଅତ୍ୟନ୍ତ ଆନନ୍ଦ ପ୍ରେମର ଉତ୍ଫୁଲ୍ଲ ହୋଇ ସେଇ ନାଉରୀ ଗଙ୍ଗା ଜଳରେ ଭଗବାନଙ୍କ ପାଦ ପଦ୍ମ ଧୋଇବାକୁ ଲାଗିଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ ଏବଂ ତା ଭାଗ୍ୟକୁ ପ୍ରଶଂସା କରି କହିଲେ, କଣ କହିଲେ? ଏହିପରି ପୁଣ୍ୟମାନ ଆଉ ସଂସାରରେ କେହି ନାହିଁ। ଦେଖ କେତେ ବଡ଼ ପୁଣ୍ୟ, ଯେଉଁ ପାଦକୁ ସ୍ପର୍ଶ କରିବା ପାଇଁ ଦେବତାମାନେ ବ୍ୟାକୁଳ ଏବଂ ଭଗବାନ ଶଙ୍କର ଏବଂ ବ୍ରହ୍ମା ମଧ୍ୟ ବ୍ୟାକୁଳ। ଆଜି ସେଇ କୈବର୍ତ୍ତ କିଭଳି ଭାବରେ ସୌଭାଗ୍ୟ କି ଭାଗ୍ୟ ତାର, ଆଜି ଭଗବାନଙ୍କର ପାଦକୁ ପ୍ରକ୍ଷାଳନ କରୁଛି। ନ ପାଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର, ପିତର ପାର କରି ପ୍ରଭୁ ପୁନି ମୁଦିତ ଗୟଉଲେଇ ପାଇ। ପ୍ରଭୁଙ୍କର ପଦ ପ୍ରକ୍ଷାଳନ କରି ପରିବାର ସହିତ ଚରଣାମୃତ ପାନ କରି ସେ ପ୍ରଥମ ନିଜ ପିତୃପୁରୁଷଙ୍କୁ ଭବସାଗରେ ପାରି କରାଇଦେଲା। ଅର୍ଥାତ୍ ନାଉରୀ ପରମ ପୁଣ୍ୟ ଫଳରେ ତା ପିତୃଲୋକ ଉଦ୍ଧାର ହୋଇଗଲେ ଏବଂ ଆନନ୍ଦର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଗଙ୍ଗା ପାର କରିଦେଲା। ବିଜ୍ଞାନୀ କୈବର୍ତ୍ତ ଭଗବାନଙ୍କ ଚରଣକୁ ସ୍ପର୍ଶ ଚରଣାମୃତକୁ କଣ କଲେ, ନିଜ ପରିବାରକୁ ଦେଲା ଏବଂ ପିତୃପୁରୁଷ ମଧ୍ୟ ସମର୍ପଣ କରିଦେଲା। ପିତୃପୁରୁଷ ଉଦ୍ଧାର ହେଇଗଲେ। ତାପରେ ଭଗବାନ ଶ୍ରୀ ଆନନ୍ଦରେ କଣ କଲେ, ଭବସାଗର ଗଙ୍ଗା ସାଗର ପାର କଲେ। ଆଜି ଜଣେ ନାଉରୀ ଭଗବାନ ଗଙ୍ଗା ସାଗର ପାରି କରୁଛି, ଯିଏ ସାରା ସଂସାରେ ଭବସାଗରରୁ ପାରି କରେ। ଆଜି ସେଇ ଭଗବାନଙ୍କ ମଧ୍ୟ ନାଉରୀ ପାଖରେ ହାତ ଯୋଡୁଛି, ମୋତେ ଟିକେ ଗଙ୍ଗା ପାରି କରିଦିଅ। ନା ଉତରି ଠାଏ ଭବ ସୁର ଶରୀରେ ସିୟ ରାମ ଗୁହ ଲଖନ ସମେତ, କେବଟ ଉତରି ଦଣ୍ଡବତ କୀନା, ପ୍ରଭୁ ସକୁଚ ଏହି ନହି କଛୁ ଦୀନା। ନିଷାଦ ରାଜ ଓ ଲକ୍ଷ୍ମଣ ସହ ସୀତା ରାମ ନାରୁ ଓହ୍ଲାଇ ଗଙ୍ଗା କୂଳେ ବାଲିରେ ଠିଆ ହେଲେ। ତାପରେ ନାଉରୀ ନାରୁ ଓହ୍ଲାଇ ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲା। ତାକୁ ପାଉଣା ଦେଇ ନଥିବାରୁ ପ୍ରଭୁଙ୍କୁ ସଙ୍କୋଚ ହେଲା, ପ୍ରଭୁ ପାଖରେ କିଛି ପାଉଣା ନାହିଁ, କଣ କରିବେ? ନାବ ପାରିକଲା, ତାର ହକ ହଉଛି ପାଉଣା ନବ, କିନ୍ତୁ ପ୍ରଭୁଙ୍କ ପାଖରେ ପାଉଣା ନାହିଁ। ଇଏ ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତ କଲା। କିଏ? ବିଜ୍ଞାନୀ କୈବର୍ତ୍ତ। ନା ପ୍ରିୟ ହିୟ କି ସିୟ ଜନ ନିହାରି, ମନି ମୁଦରି ମନ ମୋହିତ ଉତାରି, କହଉ କୃପାଲ ଲେହି ଉତୁରାଇ, କେବଟ ଚରଣ ଗହେ ଅକୁଲାଇ। ଏଇ ପତିଙ୍କ ହୃଦୟ କଥା ଜାଣିପାରି ସୀତା ବଡ଼ ଆନନ୍ଦର ନିଜ ଆଙ୍ଗୁଠିରୁ ରତ୍ନମୁଦିଟି କାଢି ପ୍ରଭୁଙ୍କୁ ଧରାଇଦେଲେ। ମା ଜାନକୀ ଜାଣିଲେ ପ୍ରଭୁ କଣ ଚାହୁଁଛନ୍ତି। ଜାନକୀ ନିଜ ହାତରେ ରତ୍ନମୁଦି ନେଇ ପ୍ରଭୁଙ୍କୁ ଧରାଇଦେଲେ। ଉପାଳ ଶ୍ରୀରାମଚନ୍ଦ୍ର କେଉଟକୁ କହିଲେ, ନା ମହସୁଲ ନିଅ, ଏଇ କହୁ ନା ପାରିକରିର ମହସୁଲ ନିଅ। ଏହା ଶୁଣି କେଉଟ ବ୍ୟାକୁଳ ହେଇ ପ୍ରଭୁଙ୍କ ପାଦ ଧରିଲା। କେଉଟ ବ୍ୟାକୁଳ ହେଲା, କହିଲେ ପ୍ରଭୁ କଣ କରୁଛନ୍ତି? ପ୍ରଭୁ ଆପଣ ସାରା ସଂସାରକୁ ଭବସାଗର ପାରି କରୁଛନ୍ତି, ମୁଁ ଆପଣଙ୍କ ଦାସ ପ୍ରଭୁ। ସାଧାରଣ ଭାବରେ ଏ ଗଙ୍ଗା ଜଳକୁ ତ ପାର କରିଛି, ଗଙ୍ଗା ନଦୀକୁ ପ୍ରଭୁ ଆପଣ ମୋତେ ପାଉଣା କଣ ଦଉଛନ୍ତି ପ୍ରଭୁ? ତେଣୁ କେଉଟ କଣ କଲେ, ଭଗବାନଙ୍କ ପାଦକୁ ଧରି ପକଉଛି। ନା ନାଥ ଆଜୁ ମହି କାହ ନ ପାୱା, ମିଟେ ଦୋଷ ଦୁଃଖ ଦରିଦ ଦାୱ, ବହୁତ କାଲ ମେ କୀନି ମଜୁରୀ, ଆଜ ଦିନ ବିଧି ବନି ଭଲି ବୁରି। କୈବର୍ତ୍ତ କଣ କହୁଛି? ହେ ନାଥ, ମୁଁ ଆଜି କଣ ବା ନ ପାଇଛି, ମୋର ଦୋଷ ଦୁଃଖ ଦାରିଦ୍ର୍ୟ ଅଗ୍ନି ସବୁ ଲିଭିଗଲା। ମୁଁ ବହୁକାଳ ମୂଲ୍ୟ ମୂଲ ଲାଗିଲେଣି, ହେଲେ ବିଧାତା ଆଜି ମୋତେ ମୋ ଜୀବନର ପୁରା ମୂଲ୍ୟ ଦେଲେ। ପ୍ରଭୁ କି ମୂଲ୍ୟ ନେବି ପ୍ରଭୁ? ମୋ ଜୀବନ ସାରା ଖଟି ଖଟି ବହୁତ ପଇସା ଇନକମ୍ କରିଛି, କିନ୍ତୁ ବିଧାତା ଆଜି ଯୋଉ ମୂଲ୍ୟ ଦେଲା, ବହୁ ମୂଲ୍ୟ ସମ୍ପତ୍ତି ଦେଲା। ପ୍ରଭୁ ମୋର କୌଣସି ସମ୍ପତ୍ତିର ଆବଶ୍ୟକତା ନାହିଁ।
ना अब कछु नाथ न चाहिए मोरे, दीन दयाल अनुग्रह तोरे, फिरति बार मोहि जो देवा, सो प्रसाद में सिर धरि लेवा। ହେ ନାଥ, ହେ ଦୀନ ଦୟାଳୁ, ଆପଣଙ୍କ କୃପାରୁ ମୋର କୌଣସି ବସ୍ତୁ ଲୋଡ଼ା ନାହିଁ ପ୍ରଭୁ। ଫେରିବା ବେଳେ ଆପଣ ମୋତେ ଯାହା କିଛି କହିଦେବେ, ସେ ପ୍ରସାଦକୁ ମୁଁ ଶିରଧାର୍ଯ୍ୟ କରି ଗ୍ରହଣ କରି ପ୍ରଭୁ। ଆପଣ ଯେତେବେଳେ 14 ବର୍ଷ ବନବାସରେ ଫେରିବେ ପ୍ରଭୁ, ଟିକିଏ ଦର୍ଶନ ଦେଇଦେବେ ପ୍ରଭୁ, ଏତିକିରେ ମୋର ପାଉଣା ପାଇଯିବି। ଭଗବାନଙ୍କୁ ଡାକୁଛି, ବୋଲୁ ହେ ପ୍ରଭୁ, ମୁଁ ସାରା ଜୀବନ ଖଟିଛି, ବହୁତ ଧନ ଇନକମ୍ କରିଛି, ଆଜି ବିଧାତା ଏଭଳି ଏକ ଧନ ଦେଇଦେଲେ, ଆଉ ଜୀବନରେ ଧନର ଆବଶ୍ୟକତା ପଡ଼ିବ ନାହିଁ, ଆଉ ଜୀବନରେ କୌଣସି ମୂଲ୍ୟର ଆବଶ୍ୟକତା ପଡ଼ିବ, ବହୁ ମୂଲ୍ୟ ଧନ ସମ୍ପତ୍ତି ପାଇଗଲି। ହେ କୃପାନାଥ, ମୋତେ ଏତିକି କୃପା କରିବେ, ଆପଣ ଯେବେ ଫେରିବେ ପ୍ରଭୁ ମୋତେ ଟିକେ ଦର୍ଶନ ଦେବେ ପ୍ରଭୁ। ଏଇଭଳି ଭାବରେ କଣ କରୁଛି, କୈବର୍ତ୍ତ ଭଗବାନଙ୍କୁ ବିନୀତ ହେଇ ପ୍ରାର୍ଥନା କରୁଛି। ଏବଂ ସବୁ ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥା ଆଗକୁ ଯିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ।